ଚଳନ୍ତା ଅଟୋରୁ ଡେଇଁ ପଡ଼ିଲେ ଯୁବତୀ। ଅପହରଣ ଉଦ୍ୟମ ବେଳେ ଡେଇଁ ପଡ଼ିଲେ। ଜୟଦେବ ବିହାର ଅଞ୍ଚଳରେ ଘଟିଛି ଏ ଘଟଣା। ଯୁବତୀଙ୍କର ମୁଣ୍ଡ, ହାତ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ଚିକିତ୍ସା ପାଇଁ ଯୁବତୀଙ୍କୁ ମେଡିକାଲ ପଠାଯାଇଥିବା ପୋଲିସ ବର୍ତ୍ତମାନ ସୂଚନା ଦେଇଛି। ତେବେ ଇଏ ବଡ଼ ଖବର ଆସୁଛି, ଅପହରଣ ଉଦ୍ୟମ ବେଳେ ଚଳନ୍ତା ଅଟୋରୁ ଯୁବତୀ ଡେଇଁ ପଡ଼ିଥିବା ଖବର ଆସୁଛି, ଯେଉଁଥିରେ କି ସେ ଗଭୀର ଭାବରେ ତାଙ୍କୁ ଆଘାତ ଲାଗିଛି ତାଙ୍କର ମୁଣ୍ଡ, ହାତ ଏବଂ ଗୋଡ଼ରେ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି ଏ ସମ୍ପର୍କରେ ଅଧିକ ସୂଚନା ପାଇଁ। ଚନ୍ଦନ, ପ୍ରଥମେ କୁହନ୍ତୁ, ଯୁବତୀଙ୍କର ଅବସ୍ଥା ବର୍ତ୍ତମାନ କେମିତି ଅଛି ଏବଂ ଇଏ ପୁରା ଘଟଣାକ୍ରମ କଣ, କେଉଁ ସମୟରେ ଇଏ ଘଟଣା?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ପୋଲିସର ସୂଚନା ଅନୁସାରେ ଯୋଉ ଯୁବତୀଙ୍କର ଶରୀରରେ ବିଭିନ୍ନ ସ୍ଥାନରେ ଆଘାତ ଲାଗିଛି, ତାଙ୍କୁ ଚିକିତ୍ସା ପାଇଁ ମେଡିକାଲ ପଠାଯାଇଛି। ବର୍ତ୍ତମାନ ସ୍ୱାସ୍ଥ୍ୟାବସ୍ଥା ସମ୍ପୂର୍ଣ୍ଣ ଭାବେ ଭଲ ରହିଛି ଏବଂ ତାଙ୍କ ଷ୍ଟେଟମେଣ୍ଟ ପାଇଁ ଅପେକ୍ଷା କରାଯାଇଛି। ଅପରପକ୍ଷରେ ଯଦି ଦେଖିବା ଯେ ଗୋଟେ ଚଳନ୍ତା ଅଟୋରୁ ଯୁବତୀ ଜଣକ ଯେତେବେଳେ ତଳେ ପଡିଯାଇଥିଲେ, ପରବର୍ତ୍ତୀ ସମୟରେ ତାଙ୍କୁ ଉଦ୍ଧାର କରାଯାଇଥିଲା। ସେ ସମୟରେ ତାଙ୍କ ପରିବାର ଲୋକେ ଅର୍ଥାତ୍ ଯୁବତୀଙ୍କ ଭାଇ ପହଞ୍ଚି ନୟାପଲ୍ଲୀ ଥାନାରେ ଅଭିଯୋଗ କରିଛନ୍ତି ଯେ ତାଙ୍କ ଭଉଣୀକୁ ଅପହରଣ କରାଯାଉଥିବା ବେଳେ ସେ ଚଳନ୍ତା ଅଟୋରୁ ଡେଇଁ ପଡିଛନ୍ତି। ତେବେ ଏନେଇକି ପୋଲିସ ବର୍ତ୍ତମାନ ଅଭିଯୋଗ ପାଇବା ପରେ ବିଭିନ୍ନ ସ୍ଥାନରେ ଯାଞ୍ଚ କରୁଛି ଏବଂ ସମ୍ପୃକ୍ତ ଅଟୋ ଡ୍ରାଇଭର ଯିଏ ତାଙ୍କୁ ମଧ୍ୟ ଟ୍ରେସ୍ କରିବା ସହିତ ତାଙ୍କୁ ପଚରାଉଚରା କରାଗଲେ ଘଟଣାର ସତ୍ୟାସତ୍ୟ ଜଣାପଡିବ ବୋଲି ଯାହା ଥାନା ଅଧିକାରୀ କହିଛନ୍ତି। ତା ସହିତ ଯଦି ଦେଖିବା ଯେ ସମ୍ପୃକ୍ତ ଯୁବତୀ ଯିଏ ରହିଛନ୍ତି, ଯିଏ ଆହତ ହେଇଛନ୍ତି, ଆହତ ଯୁବତୀ ଯେତେବେଳେ ମେଡିକାଲରୁ ଆସିବେ ତାଙ୍କର ମଧ୍ୟ ଷ୍ଟେଟମେଣ୍ଟ ରେକର୍ଡ ହେବା ପରେ ଜଣା ପଡିବ ଯେ ଯୁବତୀ ଜଣକ ପ୍ରକୃତରେ ଚଳନ୍ତା ଅଟୋରୁ ଡେଇଁ ପଡିଥିଲେ ନା ଖସି ପଡିଲେ ନା ଅନ୍ୟ କିଛି ଘଟଣା ଘଟିଥିଲା। ଇଏ ସବୁକୁ ନେଇକି ବର୍ତ୍ତମାନ ଯାଞ୍ଚ ଚାଲିଛି। ଖୁବ କମ ସମୟ ଭିତରେ ଘଟଣା ସ୍ପଷ୍ଟ ହେବ ଯେ କାହିଁକି ଚଳନ୍ତା ଅଟୋରୁ ଖସି ପଡିଲେ ଯୁବତୀ ଜଣକ ଏବଂ ଖସି ପଡିଲେ ନା ଡେଇଁ ପଡିଲେ ଏବଂ କିଏ ଅପହରଣ କରି ନଉଥିଲା, ଇଏ ସବୁ କିଛି ତଥ୍ୟ ଖୁବ ଶୀଘ୍ର ସାମ୍ନାକୁ ଆସିବ। ତେବେ ସବୁଠୁ ବଡ କଥା ହଉଛି ଘଟଣାଟି ସନ୍ଧ୍ୟା ସମୟରେ ଘଟିଛି ଏବଂ ଜୟଦେବ ବିହାର ଅଞ୍ଚଳରେ ଘଟଣାଟି ଘଟିଛି, ଯାହାକୁ ନେଇକି ନୟାପଲ୍ଲୀ ଥାନା ପୋଲିସ ଏକ ମାମଲା ରୁଜୁ କରିବା ସହିତ ତଦନ୍ତ କରୁଛି। ତେବେ ସବୁଠୁ ଯୋଉ ଭଳି ଭାବେ କୁହାଯାଉଛି ଯେ ପୋଲିସ ଯେତେବେଳେ ତଦନ୍ତ କରାଯାଉଛି, ତଦନ୍ତ ସମୟରେ ତିନୋଟି ଦିଗକୁ ଧ୍ୟାନ ଦିଆଯାଉଛି ଯେ ଯଦି ଅପହରଣକାରୀ ଅପହରଣ କରୁଥିଲେ ତେବେ ଅଟୋରେ କିଭଳି ଭାବେ ଅପହରଣ ହେଇପାରିବ ଏବଂ ତାହା ପୁଣି ଜୟଦେବ ଭଳି ଜନଗହଳିପୂର୍ଣ୍ଣ ଅଞ୍ଚଳରେ, ଏବଂ ଅଟୋଟି ଭଡା ଅଣାଯାଇଥିଲା ନା ସେୟାରିଂ ଅଟୋ ରହିଥିଲା, ଏ ସବୁ କିଛିକୁ ନେଇକି ବର୍ତ୍ତମାନ ପୋଲିସ ତଦନ୍ତ କରୁଛି। ଖୁବ ଶୀଘ୍ର ସ୍ପଷ୍ଟ ହେବ ଯେ ଘଟଣା ପଛର ରହସ୍ୟ କଣ।
ତେବେ ଏଇ ଅଟୋରେ କେବଳ ଅଟୋ ଚାଳକ ଥିଲେ ନା ଆଉ କିଏ ଥିଲେ, ସେ ବାବଦରେ ପୋଲିସ କିଛି ପ୍ରାରମ୍ଭିକ ସୂଚନା ଦେଇଛି କି ଚନ୍ଦନ?
ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା ଯେ ଘଟଣାକୁ ନେଇକି ଯେତେବେଳେ ତାଙ୍କ ଭାଇ ଅଭିଯୋଗ କରିଥିଲେ, ଅଭିଯୋଗ ଯଦି ଦେଖିବା ତାଙ୍କ ଭାଇ ଯେହେତୁ ଅଭିଯୋଗ କରିଛନ୍ତି, ସ୍ପଷ୍ଟ ଭାବେ ଘଟଣା ବର୍ତ୍ତମାନ ସୁଦ୍ଧା ଜଣା ପଡିନି। କାରଣ ପୀଡିତା ଅର୍ଥାତ୍ ଯିଏ ଆହତ ହେଇଛନ୍ତି ଯୋଉ ଯୁବତୀ,
ଚନ୍ଦନ, ଆପଣ ନଜର ରଖିଥାନ୍ତୁ, ଆମେ ଫେରୁଛୁ ପରବର୍ତ୍ତୀ ସମୟରେ ଆପଣଙ୍କ ପାଖକୁ। ଚନ୍ଦନ ପାଇକରାୟ ଆମର ପ୍ରତିନିଧି ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଥିଲେ, ସବିଶେଷ ସୂଚନା ଏ ସମ୍ପର୍କରେ ଦେଉଥିଲେ। ତେବେ ଚଳନ୍ତା ଅଟୋରୁ ଡେଇଁ ପଡ଼ିଲେ ଯୁବତୀ, ଏ ଖବର ଆସୁଛି ଜୟଦେବ ବିହାର ଅଞ୍ଚଳରୁ। ଅପହରଣ ଉଦ୍ୟମ ବେଳେ ଯୁବତୀ ଜଣକ ଡେଇଁ ପଡ଼ିଥିବା ପ୍ରାଥମିକ ସୂଚନା ଆସୁଛି। ଜୟଦେବ ବିହାର ଅଞ୍ଚଳରେ ଏ ଘଟଣା ଘଟିଛି। ଯୁବତୀଙ୍କର ମୁଣ୍ଡ, ହାତ ଏବଂ ଗୋଡ଼ରେ ଗଭୀର ଆଘାତ ଲାଗିଛି। ତେବେ ଚିକିତ୍ସା ପାଇଁ ଯୁବତୀଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଛି। ପୋଲିସ ଏ ମାମଲାରେ ଗୋଟିଏ ମାମଲା ରୁଜୁ କରି, ଘଟଣାକୁ ନେଇ ଗୋଟିଏ ମାମଲା ରୁଜୁ କରି ବର୍ତ୍ତମାନ ତଦନ୍ତ କରୁଛି। ଆଚାର୍ଯ୍ୟ ବିହାର ଅଞ୍ଚଳରୁ ଇଏ ଅଟୋରେ ନୟାପଲ୍ଲୀକୁ ଆସୁଥିଲେ ଯୁବତୀ। ପୂର୍ବରୁ ଅଟୋରେ ବସିଥିବା ଜଣେ ମହିଳା ଟଣାଭିଡ଼ା କରିଥିବା ଅଭିଯୋଗ। ଯୁବତୀଙ୍କର ମୋବାଇଲ ଛଡ଼ାଇ ନେଇଥିଲେ ଏବଂ ମୁହଁକୁ କପଡ଼ା ଲଗାଇ ବେହୋସ କରିବା ପାଇଁ ଚେଷ୍ଟା ବା ଉଦ୍ୟମ କରୁଥିବା ସୂଚନା ମିଳିଛି।